ତାରିଖକୁ ନେଇ ଆରମ୍ଭରୁ ହିଁ ବିବାଦ ଦେଖିବାକୁ ମିଳିଥିଲା। ମନୋରଞ୍ଜନ ଯୋଶୀ ଆମର ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ମନୋରଞ୍ଜନ, ପୂର୍ବରୁ କଂଗ୍ରେସ ଏହାକୁ ବୟକଟ କରିଥିଲା, ବର୍ତ୍ତମାନ ବିଜେପି ବି, ଏବଂ କୁହାଯାଇଥିଲା ପୂର୍ବରୁ ମଧ୍ୟ ଯେ ବିଜେପି ତରଫରୁ ଯେ ପଶ୍ଚିମ ଓଡ଼ିଶାବାସୀଙ୍କ ପ୍ରତି ଏ ବୈମାତୃକ ମନୋଭାବ ଏବଂ ସେମାନଙ୍କର ଭାବାବେଗ ସହିତ ଖେଳ।
ଜାଣିଛନ୍ତି ଯେ ପଶ୍ଚିମ ଓଡ଼ିଶାର ଗଣପର୍ବ ହେଉଛି ନୂଆଖାଇ। ନୂଆଖାଇ ପାଇଁ ଆପଣ ଭାବନ୍ତୁ ନାହିଁ ଯେ ଦିନେ କି ଦୁଇ ଦିନ ହେଇଥାଏ, 15 ଦିନ ଆଗରୁ ପ୍ରସ୍ତୁତି ଚାଲିଥାଏ। ଏବଂ ନୂଆଖାଇର ଗୋଟେ ମୁଖ୍ୟ ହେଉଛି ବାହାରେ ରହୁଥିବା ଲୋକ ଘର ମୁହାଁ ହୁଅନ୍ତି ଏବଂ ନୂଆଖାଇ ପରଦିନ ଭେଟଘାଟ, ନୂଆଖାଇର ଆମେ ଉପସଂହାର କହିପାରିବା। ଭେଟଘାଟ ହେଉଛି ଗୁରୁତ୍ୱପୂର୍ଣ୍ଣ ପର୍ବ, କିନ୍ତୁ ନୂଆଖାଇ ଏବଂ ଭେଟଘାଟ ସେଇଥିପାଇଁ 2 ଦିନ, ବହୁ ଦିନରୁ 2 ଦିନ ସରକାରୀ ଛୁଟି ପାଇଁ ଦାବି କରାଯାଉଛି। ଏବଂ ଏଥର ଯେତେବେଳେ ବିଧାନସଭାରେ ବାଚସ୍ପତି ନିର୍ବାଚନ ଅଛି, କଂଗ୍ରେସ ତ ବୟକଟ କରିସାରିଛି। ବର୍ତ୍ତମାନ ଯେଉଁ ବଡ଼ ଖବର ଆସୁଛି ଯେ ବିଜେପି ମଧ୍ୟ ଆକୁ ବୟକଟ କରିଛି। ତ ପଶ୍ଚିମ ଓଡ଼ିଶାର ବୁଦ୍ଧିଜୀବୀ ଗବେଷକ ଆକୁ ନେଇକି କ'ଣ କହୁଛନ୍ତି ଆମେ ଆଲୋଚନା କରିବା। ଆମ ସହିତ ଆଲୋଚନା କରିବା ପାଇଁ ଅଛନ୍ତି ସଂସ୍କୃତି ଗବେଷକ ଡକ୍ଟର ଘାସିରାମ ମିଶ୍ର ଅଛନ୍ତି ଏବଂ ବରିଷ୍ଠ ସାମ୍ବାଦିକ ତଥା ସଂସ୍କୃତି ଗବେଷକ ଆନନ୍ଦ ସାହୁ ଅଛନ୍ତି। ଆପଣ କୁହନ୍ତୁ, ପଶ୍ଚିମ କୁହାଯାଏ ରାଜନୈତିକ ଦଳ ବା କଂଗ୍ରେସ ବିଜେପି କହୁଛନ୍ତି ପଶ୍ଚିମ ଓଡ଼ିଶାର ଭାବାବେଗ ସହିତ ସରକାର ଖେଳୁଛନ୍ତି, ଯେହେତୁ ନୂଆଖାଇର ପରଦିନ ବାଚସ୍ପତି ନିର୍ବାଚନ ଅଛି, ଆପଣ କେମିତି ଦେଖୁଛନ୍ତି ପୁରା ଘଟଣା?
ମୁଁ ଗୋଟେ ଜିନିଷ ଜାଣୁଛି, ବୋଧେ ନୂଆଖାଇ ପର୍ବ ବାବଦରେ ତାଙ୍କର ଜ୍ଞାନ ନାହିଁ, ଅଜ୍ଞାନୀ ସେମାନେ ଅଛନ୍ତି। କାରଣ ନୂଆଖାଇ ଗୋଟେ ଜିନିଷ ଯେ ଅନ୍ନ ବ୍ରହ୍ମର ଗୋଟେ ଉପାସନାର ଗୋଟେ ପର୍ବ। ଏଥିରେ ମଣିଷ ନୁହେଁ, ସାରା ସଂସାର ବଞ୍ଚି ରହେ ୟାତାକୁ ନେଇକରି। ଏପରି ଏକ ଗଣପର୍ବ ଯାହାଟାକି ଏ ସଂସ୍କୃତି ଯୋଉଟାକି ବଜାର କିଣା ସଂସ୍କୃତି, ବଜାର କିଣି ଆଣିକି ଯେଉଁମାନେ ଜାଣୁଛନ୍ତି ସେମାନେ ଏସବୁ ବୁଝିପାରିବେନି। ଅବୁଝା ହେଇଥିବାର ହେତୁରୁ ବୋଧେ ସେମାନେ ଗୋଟେ ବିତୃଷ୍ଣା ଭାବ ଆଣୁଛନ୍। ଏବଂ ଯାହାର ଲାଗି ସରକାର ଗଠିତ, ଯେନ୍ମାନେ ସରକାରରେ ଅଛନ୍ ସେମାନଙ୍କୁ ମଧ୍ୟ ଇଏ ଅନ୍ନ ଦରକାର। ଏବଂ ଅନ୍ନ ଉପଜାବାର ଲାଗି ଯେନ୍ ସାଧନଟେ କରାଇ ପଡୁଛି, ସେ ସାଧନ ଭିତରେ ଗୋଟେ ପ୍ରକୃତିର ଦେନ ଅଛି।
କିନ୍ତୁ ରାଜନୈତିକ ଦଳ କହୁଛନ୍ତି ଯେ ଭେଟଘାଟ ଯେହେତୁ ଥାଏ, ନୂଆଖାଇ ପରଦିନ ଭେଟଘାଟ, ଆପଣ ତ ନିଜେ ଜଣେ ସଂସ୍କୃତି ଗବେଷକ, ଭେଟଘାଟ କେତେ ଗୁରୁତ୍ୱପୂର୍ଣ୍ଣ ଥାଏ ଏବଂ ଭେଟଘାଟ ଦିନ ବାଚସ୍ପତି ନିର୍ବାଚନକୁ କେମିତି ଦେଖୁଛନ୍ତି?
ସେଇଟା ତ ମୂଳରୁ କହିଲି ମୁଁ, ଅଜ୍ଞାନତା। ଏ ଗୋଟେ ଜିନିଷ ହେଲା ଯେ ଯୋଉ ଦିନ ନୂଆ ଖାଇଯିବ ତାର 15 ଦିନ ଆଗରୁ ଗୋଟେ ତିଆରି ଯାତ୍ରା ହୁଏ। ସେଟା ତାର ଭାବ ଅଭାବ ସମସ୍ତଙ୍କର ଦିଆ ନିଆ ପ୍ରେମ ଭାବ ସମ୍ପର୍କ, ଅଭାବୀ କେହି ହେବେ ନାହିଁ, ଅଭାବୀ ହେଲେ ବି ନୂଆ ଖାଇବେ, ସମସ୍ତଙ୍କର ଅଧିକାର ଅଛି ଖାଇବା ପାଇଁ। ଅତଏବ ନବାନ୍ନ ପାଇଁକି ସେଟା ଗୋଟେ ତିଆର ଗଲା। ନୂଆ ତ ଖାଇଲ, ଗାଁର ମା ଭଉଣୀ ଗୁରୁଜନମାନଙ୍କୁ ମୁଣ୍ଡିଆ ମାରିକି ସାରିଲ। ଆର ଦିନ ଯେନ୍ଟାକି ଆଜିକାଲି ଭେଟଘାଟ କହୁଛନ୍, ସେଟା ଭେଟଘାଟ ନେଇ ଥାଇ, ସେଟା ଚୁରାକୁଣା ଯାତ୍ରା। ସେ ଚୁରାକୁଣା ଯାତ୍ରା ବୋଇଲେ ବିଭିନ୍ନ ଜାଗାରେ।
ସରକାରଙ୍କୁ କ'ଣ ଅନୁରୋଧ କରିବେ?
ସରକାରକୁ ମୁଁ ଗୋଟେ ଜିନିଷ ଅନୁରୋଧ କରୁଛି, ପ୍ରଥମରେ ଯଦି ତାଙ୍କର ଜ୍ଞାନ ପଶିନି, ତାଙ୍କର ବିବେକ ଭିତରେ ସେ ସ୍ଥାନ ପଶ୍ଚିମ ଓଡ଼ିଶା ସଂସ୍କୃତି ନେଇ ତାକୁ ଭଲ ଲୋକମାନେ ପଠାନ୍ତୁ, ଜାଣନ୍ତୁ। ଏବଂ ବର୍ତ୍ତମାନ ପାଇଁ ମୁଁ ନିଶ୍ଚିତ ଆକାରରେ କହିବି, ଏଇଟା ଯଦି ବାରମ୍ବାର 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 ସଂସ୍କୃତି ପ୍ରତି ଯଦି ଆଘାତ ଦିଆଯାଏ, ପରମ୍ପରା ପ୍ରତି ଯଦି ଆଘାତ ଦିଆଯାଏ, ବୋଧେ ଏଇଟା ଗୋଟେ ରକମର ମାନବିକତା ଧର୍ମ ହେବ ନାହିଁ। ଏବଂ ଏଇ ଅମାନବତା ଭିତରେ ସେମାନେ ବି କ'ଣ ଫଳ ଭୋଗ କରିବେ ସେମାନେ କରିବେ, ଆଉ କ'ଣ।
ଦେଖନ୍ତୁ, ଯାହା କହୁଥିଲେ ଇଏ ମାନବିକତାର ବିରୋଧ କରାଯାଉଛି, ସଂସ୍କୃତି ଉପରେ ପ୍ରହାର କରାଯାଉଛି। ଆପଣ କୁହନ୍ତୁ, ଭେଟଘାଟ ଗୋଟେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ରହିଥାଏ ଏବଂ ବାହାରୁ ଲୋକେ ଆସିଥାନ୍ତି ନୂଆ ଖାଇବା ପାଇଁ, କିନ୍ତୁ ଏଥର ନୂଆଖାଇ ପରଦିନ ବାଚସ୍ପତି ନିର୍ବାଚନ ଅଛି। ଏ ଅଞ୍ଚଳର ଯେଉଁମାନେ ମୁଖିଆ ନେତା ଭେଟଘାଟ କାର୍ଯ୍ୟକ୍ରମରେ ଯୋଗ ଦେଇଥାନ୍ତି, ଏଇଠି ଯୋଗ ଦେବେ ନା ସେଇଠି ଯୋଗ ଦେବେ, ଯାହାଫଳରେ କଂଗ୍ରେସ ଏବଂ ବିଜେପି ତାକୁ ବୟକଟ କଲେଣି।
ବାସ୍ତବରେ ଏଇଟା ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିଛେ। ଏଇଭଳିଆ ଡିସିଜନ ସରକାର କେବେ ବି ନେଇ ନେବାର ଉଚିତ, କାରଣ ସାରା ପଶ୍ଚିମ ଓଡ଼ିଶାରେ ନୂଆଖାଇ, ନୂଆଖାଇର ବାସି ଦିନ ମହାନ ଗୋଟେ ବଡ଼ ପରମ୍ପରାକେ ଆଧାର କରିକି, ବଡ଼ ଐତିହ୍ୟକେ ଆଧାର କରିକି, ବଡ଼ ସଂସ୍କୃତିକେ ଆଧାର କରିକି ଲୋକ କାହିଁ କେତେ ଦୂର ବିଦେଶରୁ ବି ଲୋକ ଆସୁଥିବାର ଅନେକ ଉଦାହରଣ ଦେଖିବାର ଲାଗି ମିଳିଛି। କିନ୍ତୁ ଯେତେବେଳେ ଆମେ ଦେଖୁଛୁ ଯେ ଆମର ରାଜ୍ୟ ସରକାର, ଯେନ୍ ରାଜ୍ୟ ସରକାର ଇ ମାଟିର ସଂସ୍କୃତିକେ ଜାବୁଡ଼ି ଧରବାର କଥା, ସୁରକ୍ଷିତ ରଖବାର କଥା, ସୁରକ୍ଷା ଦେବାର କଥା, କିନ୍ତୁ ସେ ରାଜ୍ୟ ସରକାର ଯେତେବେଳେ ଇ ମାଟିର ଏତେ ବଡ଼ ପର୍ବ, ଯେନ୍ ପର୍ବ ଅନ୍ନ ବ୍ରହ୍ମର ପର୍ବ କୁହାଯାଉଛି,
ଆପଣ କହୁଛନ୍ତି ସଂସ୍କୃତି ପ୍ରତି ଆଘାତ?
ନିଶ୍ଚିତ ଭାବରେ ଆଘାତ। ଆଉ ଏଇଟା ଖାଲି ଆଘାତ ନାହିଁ, ଏଇଟା ବିରାଟ ଆଘାତ। ଏଇଟା ହାଣି ଦିଆ ହଉଛି ଆମର ସଂସ୍କୃତିକେ ବୋଲିକି କହିପାରମା ଆମେ।
ଦେଖନ୍ତୁ, ଯାହା ଆଲୋଚନା କରୁଥିଲୁ ଯେ ଇଏ ସଂସ୍କୃତି ପ୍ରତି ଆଘାତ, ହୁଏତ ଇଏ ଆଗକୁ ଗୋଟେ ବିସ୍ଫୋରକ ପରିସ୍ଥିତି ସୃଷ୍ଟି କରିପାରେ, ଯାହା ସଂସ୍କୃତି ଗବେଷକ ଏବଂ ବରିଷ୍ଠ ବୁଦ୍ଧିଜୀବୀମାନେ।
ନିଶ୍ଚିତ ଭାବରେ ସେପଟେ ମନୋରଞ୍ଜନ, ଯେତେବେଳେ ସରକାରଙ୍କର ମନ୍ତ୍ରୀ ନିଜେ କହୁଛନ୍ତି ଯେ ସରକାର ପଶ୍ଚିମ ଓଡ଼ିଶାକୁ ଗୁରୁତ୍ୱ ଦେଉଛନ୍ତି, ସେପଟେ ଯଦି ଗୁରୁତ୍ୱ ଦେଉଛନ୍ତି ତେବେ ବାରମ୍ବାର ଏ ବିରୋଧ, ଏ ପ୍ରତିବାଦ, ଏ କଥା କହିବା ପରେ ବି କାହିଁକି ନୂଆଖାଇ ପରଦିନ ତାରିଖକୁ ଧାର୍ଯ୍ୟ କରାଗଲା ବାଚସ୍ପତି ନିର୍ବାଚନକୁ ନେଇକି, ତାକୁ ନେଇକି ମଧ୍ୟ ପ୍ରଶ୍ନ ଆସୁଛି ଏବଂ ବୁଦ୍ଧିଜୀବୀଙ୍କ ମହଲରେ ଆକୁ ତ ସିଧାସଳଖ କୁହାଯାଉଛି ଏ ପଶ୍ଚିମ ଓଡ଼ିଶାର ସଂସ୍କୃତି ଏବଂ ପରମ୍ପରାକୁ ଆଘାତ ବୋଲି। ଧନ୍ୟବାଦ। ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଆମ ସହିତ ଲାଇଭ୍ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ ଏ ସମ୍ପର୍କରେ।